ହଉ, ଏପଟେ ଲିଖୁନ, ଏପଟେ ଚରଣ ଉଦ୍ଭଟ ବିଚକ୍ଷଣ କଳାକାର। ତମକୁ ତାକୁ ସ୍ୱାଧୀନ ଛାଡ଼ିଦେବି, ତମକୁ କିନ୍ତୁ ସ୍ୱାଧୀନ ଛାଡ଼ିଦେବି। ତମକୁ ମୁଁ ଅଧୀନକୁ ଆଣୁଛି ଭାରି। ପୁରାଣ ଉପରେ ଯିବ। ତମେ ହେଉଛ କିଏ? ନାଇଁ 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 ନାଇଁ, ତମେ ସେ କଥାରେ ଯାଅନି। ତମେ ହେଉଛ ଯଶୋଦା, ତମେ ହେଉଛ ରୋହିଣୀ। ଦି ସଉତୁଣୀ ଯଶୋଦା ଓ ରୋହିଣୀ। ତମର ପୁଅ କୃଷ୍ଣ, ତାଙ୍କ ପୁଅ ହେଲେ ବଳରାମ। ଦ୍ୱାରକାର ରାଜା ହେଲା କିଏ? କୃଷ୍ଣ। ବାପର ବଡ ପୁଅ ହେଲେ ବଳରାମ। ତମ ପୁଅ ବଳରାମ ବାପର ବଡ ପୁଅ ହୋଇ ଦ୍ୱାରକା ରାଜା ହେଲେ ନାହିଁ, ତାଙ୍କ ପୁଅ ସାନ ହେଇକି ରାଜା ହେଲା। ତମ ଦେହ ସହୁଛି? ଦେଖେଇଛି କି ସଉତୁଣୀ ପୁଅ, ମୋ ପୁଅ ତ ବଡ, ତୋ ପୁଅ କାହିଁକି ରାଜା ହେଲା? ତମେ ନ୍ୟାୟ ଦେବ କୃଷ୍ଣ ଉପରେ, ତମେ ନ୍ୟାୟ ଦେବ ବଳରାମ ଉପରେ।
କୃଷ୍ଣ ଉପରେ ମୁଁ କହିବି ଆଜ୍ଞା।
ତମେ କୃଷ୍ଣ ଉପରେ କହିବ, ସେ ବଳରାମ ଉପରେ କହିବ।
ସେ ବଳରାମ ଉପରେ କହିବ। ଆଲୋ ରାଧାରାଣୀ, ଆଲୋ ଯଶୋଦା, କହେ ତୋର ବାଣୀ ଲୋ, କହେ ତୋର ବାଣୀ, ଶୁଣୁଥା ମୋର କାହାଣୀ। ତୋହର ନାହିଁ ଲଜିଆ ଲୋ, ନାହିଁ ଲଜିଆ, ଜଳରେ ଉଲଗ୍ନ ଦେଖ। କେଶିଓ ବାଜି ବୁଝିପାରିବନି।
ସାଉଣ୍ଡ ଆଉ ଢୋଲ ଦିଟା ଭିତରେ କମ୍ବିନେସନ ରଖ, ପରସ୍ପରକୁ ସହଯୋଗ। ତାକୁ ଗାଇଲା ବେଳେ ଯୋଉ କେଁ କେଁ କରିଦଉଛୁ, ଆମେ କିଛି ଶୁଣିପାରୁନୁ। ଆଉ ଥରେ ଆରମ୍ଭ କର ରାଧା।
ଯଶୋଦା ରାଣୀ, ତୁ ଦେଖାଉ ଚତୁରୀ ଲୋ, ଦେଖାଉ ଚତୁରୀ, ବଡ଼ ବଡ଼ କାହାଣୀ। ପୁଅକୁ ତୋହର ନାହିଁ ଲଜିଆ ଲୋ, ନାହିଁ ଲଜିଆ, ଜଳରେ ଉଲଗ୍ନ ଦେଖି ସେହି କନ କନ ପୁତ୍ରକୁ ନାହିଁ ତ।
ତମକୁ ଟିକେ ଲଜ୍ଜା ଲାଗୁନି? ଆଲୋ, ପଟେ ଜନ୍ମ କରି ମୋ ସାଙ୍ଗ ପୁଅ ସାଙ୍ଗ ହେଇକି ତା ସେବା କରୁ, ତୁ ଆହୁରି ବଡ଼ ବଡ଼ କଥା କହୁଛୁ। ସଉତୁଣୀ ବଳେ ପଶି, ତତେ ଟିକେ ଲଜ୍ଜା ନାହିଁ?
ତୋ ମୁଖରେ ଭାରି ଲଜିଆ ଅଛି। ଆଲୋ ଏ ଯଶୋଦା, ରାଧା ଏମିତି କଣ କରିଥିଲା? ସେ ଜଳରେ ଉଲଗ୍ନ ହେବା ସମୟରେ ସେ ଯାଇକି ଉପରେ ଡୁଙ୍ଗୁଥିଲା। କଣ କଲା କି? ତୋ ପୁଅ ମୁହଁରେ ଲଗେଇବା ଅଛି, ଆହୁରି ଏଡେ ଦେଖାଉଛୁ, ଆହୁରି ଛଇ କାଢୁଛୁ, ବଜେଇଲୁ ଟିକେ। ରାଧା।
ପ୍ରକୃତ ଅଲାଜୁକ ଯାହା କହନ୍ତି, ତୁ ସାତ ଅଲାଜୁକ। କିଏ କହୁଛୁ? ମୋ ପୁଅ ନିଆଁ ଥିଲା ଯମୁନା, ଯମୁନା ନଦୀ ମା ତା ଗର୍ଭରେ ସେ ଉଲଗ୍ନ ହୋଇ ଗାଧୋଉଥିଲା, ତାକୁ ପାପ ଲାଗିବ। ବଡ଼ ଛୋଟ ଲଙ୍ଗଳା ଛୁଆ ହେଇଥିଲା। ଏ ବାହାଦୁର ଛୁଆ ଯମୁନା ନଦୀରେ ଲଙ୍ଗଳା ହୋଇ ଗାଧୋଇବୁ? ମୋ ପୁଅ ବୋଲି ଖାଲି ସେତିକି କଲା, ତାକୁ ବାଟ ଘାଟରେ ତା ନାଁ ପକେଇଲା, କେମିତି ତାକୁ ଗାଁରେ ମୁଣ୍ଡିଆ ମାରିବା କଥା। ତୁ ଆହୁରି ବଡ଼ ବଡ଼ କଥା କହୁଛୁ, ତୋ ପୁଅ କଣ କଲା ଜାଣିଛୁ? ଆଲୋ, ତ୍ରେତୟା ଯୁଗର କଥା ମନେ ପକାଲୋ। ଆଲୋ, ତ୍ରେତୟା ଯୁଗରେ ମୋ ପୁଅକୁ ତୋ ପୁଅ କଣ କଲା ଜାଣିଛୁ? 14 ବର୍ଷ ଦେଇକି ବନବାସ ଦେଇକି ବୁଲିକି ତାର ସେବା କଲା। ଆଲୋ, ତାକୁ କଣ ଉପବାସ ଖାଇକି ଏଇଥିରେ ତୁ ବଡ଼ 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 କହୁଛୁ, ନ୍ୟାୟ ଥାଳି ଦେଖାଉଛୁ, କଳେ ବସି ଗାଈ। ପ୍ରମାଣ ତ ନାହିଁ, ତୁ ତ ଜାଣିନଥିବୁ, ତୋତେ ନିଦ୍ରାରେ ଶୋଇ ପଡ଼ିଥିବୁ, ବଡ଼ ବଡ଼ ହେଇଥିବ।
ଏ ସାଲଟା ସାଲଟା।
ହଉ, ଉଭୟ ରାଧା, ନାବିକ ଏବଂ ସଖୀମାନେ ସମସ୍ତେ ସାମ୍ନାକୁ ପଳେଇ ଆସ।
ସାଲଟା ସାଲଟା।
ଏଇ ରାଧା ନାମକ ସୁଆଙ୍ଗର ଶେଷ ପର୍ଯ୍ୟାୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଆମେ ସମାପନ କରିବା। ପ୍ରଶ୍ନୋତ୍ତର ପରେ ପରେ ଯାହା ନିର୍ଦ୍ଦେଶ ଆସିବ ସେୟା କରିବା। ପ୍ରଥମ ନାବିକ ଦ୍ୱିତୀୟ ନାବିକକୁ ତୁମ ନାବିକ ନାବ ସମ୍ବନ୍ଧୀୟ ପ୍ରଶ୍ନ ଗୋଟେ ପଚାର ସଂକ୍ଷେପରେ।
ଆଜ୍ଞା ଦେଖନ୍ତୁ, ଯେତେବେଳେ ଚନ୍ଦନ ଯାତ୍ରା ହୁଏ, ତାପରେ ଭଗବାନ ଚାପ ଖେଳନ୍ତି, ସେ ନାବଟି ନାଁ।
ବାସ୍, ଚନ୍ଦନ ଯାତ୍ରା ସମୟରେ ଭଗବାନ ଯୋଉ ନାବରେ ଚାପ ଖେଳନ୍ତି, ସେଇ ନାବର ନାମ କଣ?
ଆଜ୍ଞା, ବଦ୍ରି।
ସୁନ୍ଦର ପ୍ରଶ୍ନ।
ଆଜ୍ଞା।
ପ୍ରଶ୍ନ।
ଆଜ୍ଞା, ମୋର କହିବା କଥା ହେଉଛି ଏଇଆ ଯେ ଦୋଳଯାତ୍ରା ଚାଲିଛି, ରାଧାକୃଷ୍ଣ ଯେଉଁ ଘାଟରେ ପ୍ରୀତି କରୁଥିଲେ ସେ ଘାଟର ନାଁଟା କହିବେ।
ଆଜ୍ଞା ଦେଖନ୍ତୁ, ଭଗବାନ ରାଧା କୃଷ୍ଣ ଯେତେବେଳେ ପ୍ରୀତି କରୁଥିଲେ, ସେ ଘାଟ ନଥିଲା, ଅଧା ଯମୁନା ନଈରେ।
ପ୍ରୀତି କଥା ଭାଇ କହିଲେ, ପ୍ରୀତି କଥା ଭାଇ କହିଲେ, ବୁଝିପାରିଲନି ବୋଧେ ଭାଇ ମୁଁ କଣ କହିଲି? କେଉଁ ଘାଟରେ ମିଶିଥିଲେ ମୁଁ କହିଲି, ଆଉ ପ୍ରୀତି କହିଲି।
କେଉଁ ଘାଟରେ
ମିଶିଥିଲେ? ଘାଟ, ଘାଟ ନାଁ କଣ? ଘାଟ ନା ଆଉ ପ୍ରୀତି କଥା କହିଲି।